Welcome friends, ଆଜି ଆମେ ଭାରତରେ ହୋଇଥିବା ପ୍ରମୁଖ ବିପ୍ଳବ ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଗ୍ରୀନ୍ ରେଭଲ୍ୟୁସନ୍ ଅଫ୍ ଇଣ୍ଡିଆ। ଭାରତରେ ଗ୍ରୀନ୍ ଯେଉଁ ରିଭଲ୍ୟୁସନ୍ ହୋଇଥିଲା, ସବୁଜ ବିପ୍ଳବ, ଏହା କାହା ସହିତ ନା ଆଗ୍ରିକଲଚର ବା କୃଷି ସହିତ ସମ୍ବନ୍ଧିତ ଥିଲା, ଯିଏକି ଫାଦର ଅଫ୍ ଇଣ୍ଡିଆନ୍ ରେଭଲ୍ୟୁସନ୍। ଭାରତରେ ସବୁଜ ବିପ୍ଳବର ଜନକ କିଏ ଥିଲେ ନା ଏମ୍ ଏସ୍ ସ୍ୱାମୀନାଥନ ଥିଲେ ଏବଂ 1966ରୁ 67 ମସିହା ମଧ୍ୟରେ ଭାରତରେ ପ୍ରଥମ ଥର ପାଇଁ ଗ୍ରୀନ୍ ରେଭଲ୍ୟୁସନ୍ ହୋଇଥିଲା। Next, White Revolution or Operation Flood। ଏହାପରେ ହ୍ୱାଇଟ୍ ରେଭଲ୍ୟୁସନ୍ ବା ଯାହାକୁ ଶ୍ଵେତ ବିପ୍ଳବ କୁହାଯାଏ ଏବଂ ଅପରେସନ୍ ଫ୍ଲଡ୍ ମଧ୍ୟ ଏହାକୁ କୁହାଯାଏ। ହ୍ୱାଇଟ୍ ରେଭଲ୍ୟୁସନ୍ଟା କାହା ସହ ସମ୍ବନ୍ଧିତ ନା ମିଲ୍କ ଆଣ୍ଡ ଡାଏରୀ ପ୍ରଡ଼କ୍ଟସ୍, ଦୁଗ୍ଧ ଉତ୍ପାଦନ ଏବଂ ଦୁଗ୍ଧଜାତୀୟ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ କିପରି ବହୁତ ଉତ୍ପାଦନ ଅଧିକ କରାଯାଇପାରିବ, ସେଥିପାଇଁ ହେଇଥିଲା ହ୍ୱାଇଟ୍ ରେଭଲ୍ୟୁସନ୍, ଯିଏକି ଭାରତରେ ଏହାର ଜନକ ଥିଲେ ଡକ୍ଟର ଭର୍ଗିସ୍ କୁରିଏନ୍। ମନେ ରଖନ୍ତୁ, ଡକ୍ଟର ଭର୍ଗିସ୍ କୁରିଏନ୍ ଭାରତରେ ହ୍ୱାଇଟ୍ ରେଭଲ୍ୟୁସନ୍ ବା ଅପରେସନ୍ ଫ୍ଲଡ଼ର ଜନକ ଅଟନ୍ତି, ଯେଉଁଟାକି 1970ରୁ 1996 ମଧ୍ୟରେ ଭାରତରେ ହୋଇଥିଲା। Next, Blue Revolution of India। ଭାରତରେ ଯେଉଁ ବ୍ଲୁ ରେଭଲ୍ୟୁସନ୍ଟା କାହା ସହିତ ନା ଫିସ୍ ଆଣ୍ଡ ଆକ୍ୱା, ମାଛ ଉତ୍ପାଦନ କ୍ଷେତ୍ରରେ କିପରି ବୃଦ୍ଧି ପାଇପାରିବ, ସେଇଥିପାଇଁ ବ୍ଲୁ ରେଭଲ୍ୟୁସନ୍ କରାଯାଇଥିଲା, ଯେଉଁଟାକି ଫାଦର ଭାରତରେ ତା'ର ବ୍ଲୁ ରେଭଲ୍ୟୁସନ୍ର ଜନକ ଥିଲେ ଡକ୍ଟର ଅରୁଣ କ୍ରିଷ୍ଣା ଆଣ୍ଡ ଡକ୍ଟର ହରିଲାଲ ଚୌଧୁରୀ, ଯିଏକି 1973ରୁ 2002 ମଧ୍ୟରେ ହୋଇଥିଲା। Next, Golden Revolution of India। ଭାରତରେ ଯେଉଁ ଗୋଲ୍ଡେନ୍ ରେଭଲ୍ୟୁସନ୍ ହୋଇଥିଲା, ଏହା କାହା ସହ ସମ୍ବନ୍ଧିତ ନା ଫ୍ରୁଟ୍ସ, ହନି ଏବଂ ହର୍ଟିକଲଚର, କିପରି ମହୁ ଏବଂ ଫଳ ଉତ୍ପାଦନରେ ବୃଦ୍ଧି କରାଯାଇପାରିବ, ସେଥିପାଇଁ ଗୋଲ୍ଡେନ୍ ରେଭଲ୍ୟୁସନ୍ ହୋଇଥିଲା, ଯିଏକି ଭାରତରେ ଏହାର ଜନକ ଥିଲେ ନୀର ପ୍ରାକ୍ ଟୁଟାଚ ଏବଂ ଏଇଟା 1991ରୁ 2003 ମସିହାରେ ହୋଇଥିଲା। ସେହିପରି ସିଲଭର ରେଭଲ୍ୟୁସନ୍ ଅଫ୍ ଇଣ୍ଡିଆ। ଭାରତରେ ସିଲଭର ରେଭଲ୍ୟୁସନ୍ଟା ଏଗ୍, ଭାରତରେ କିପରି ଅଣ୍ଡା ଉତ୍ପାଦନରେ ବୃଦ୍ଧି କରାଯାଇପାରିବ, ସେଥିପାଇଁ ସିଲଭର ରେଭଲ୍ୟୁସନ୍ କରାଯାଇଥିଲା, ଯିଏକି ଏହାର ଫାଦର ଥିଲେ କି ନା ଇନ୍ଦିରା ଗାନ୍ଧୀ। ମନେ ରଖନ୍ତୁ, ଏଇଟା important question। Silver Revolution of ଇଣ୍ଡିଆର ଜନକ ଥିଲେ ଇନ୍ଦିରା ଗାନ୍ଧୀ, ଯିଏକି 2000 ମସିହାରେ ପ୍ରଥମେ ଏଇଟା ଷ୍ଟାର୍ଟ ହୋଇଥିଲା। Next, Yellow Revolution of India। ଏହାପରେ ଭାରତରେ ହେଇଥିବା ୟେଲୋ ରେଭଲ୍ୟୁସନ୍ କାହା ସହିତ ସମ୍ବନ୍ଧିତ ନା ଅଏଲ୍ ସିଡ୍, କିପରି ଅଏଲ୍ ଗୁଡ଼ିକ ଭାରତରେ ବୃଦ୍ଧି କରାଯାଇପାରିବ ଉତ୍ପାଦନ, ସେଥିପାଇଁ ୟେଲୋ ରେଭଲ୍ୟୁସନ୍ ଭାରତ କରାଯାଇଥିଲା। ଏହାର ଫାଦର ଥିଲେ ସାମ୍ ପିତ୍ରୋଡ଼ା। ମନେ ରଖନ୍ତୁ, ୟେଲୋ ରେଭଲ୍ୟୁସନ୍ ଅଫ୍ ଇଣ୍ଡିଆର ଜନକ ଥିଲେ ସାମ୍ ପିତ୍ରୋଡ଼ା, ଯିଏକି 1986ରୁ 2000 ମସିହାରେ ହୋଇଥିଲା। ସେହିପରି ପିଙ୍କ ରେଭଲ୍ୟୁସନ୍ ଇନ୍ ଇଣ୍ଡିଆ। ଭାରତରେ ଯେଉଁ ପିଙ୍କ ରେଭଲ୍ୟୁସନ୍ ହୋଇଥିଲା, ଏହା ଓନିଅନ୍ ବା ପିଆଜ ଏବଂ ଚୁଙ୍ଗୁଡ଼ି ଏବଂ ପିଆଜ କ୍ଷେତ୍ରରେ ଉତ୍ପାଦନ କିପରି ବୃଦ୍ଧି ପାଇପାରିବ, ସେଥିପାଇଁ Pink Revolution of India start ହୋଇଥିଲା ଏବଂ ଏହାର ଫାଦର ଥିଲେ ଦୁର୍ଗେଶ ପଟେଲ ଏବଂ 1970 ମସିହାରେ ଏଇଟା ହୋଇଥିଲା। Next, Brown Revolution of India। ଭାରତରେ ବ୍ରାଉନ୍ ରେଭଲ୍ୟୁସନ୍ଟା କାହା ସହ ସମ୍ବନ୍ଧିତ ନା ଲେଦର ଏବଂ କୋକୋ। ଲେଦର ଏବଂ କୋକୋ ଉତ୍ପାଦନରେ କିପରି ବୃଦ୍ଧି କରାଯାଇପାରିବ, ସେଥିପାଇଁ ବ୍ରାଉନ୍ ରେଭଲ୍ୟୁସନ୍ ହୋଇଥିଲା। ଏହାର ଜନକ ଥିଲେ ହୀରାଲାଲ ଚୌଧୁରୀ, ମନେ ରଖନ୍ତୁ। ସେହିପରି ରେଡ୍ ରେଭଲ୍ୟୁସନ୍ ଅଫ୍ ଇଣ୍ଡିଆ। ଭାରତରେ ଯେଉଁ ରେଡ୍ ରେଭଲ୍ୟୁସନ୍ ହୋଇଥିଲା, ଏହା କାହା ସହିତ ନା ମିଟ୍ ଏବଂ ଟମାଟୋ, କିପରି ମାଂସ ଏବଂ ଟମାଟୋ ଉତ୍ପାଦନ ବୃଦ୍ଧି କରାଯାଇପାରିବ, ସେଥିପାଇଁ ରେଡ୍ ରେଭଲ୍ୟୁସନ୍ଟା ହୋଇଥିଲା ଏବଂ ଏହାର ଜନକ ଥିଲେ ବିଶାଲ ତିୱାରୀ ଏବଂ ଏଇଟା 1980ରେ ହୋଇଥିଲା। ମନେ ରଖନ୍ତୁ, କେଉଁ ରେଭଲ୍ୟୁସନ୍ଟା କାହା ସହ ସମ୍ବନ୍ଧିତ, ଏଇଟା ଇମ୍ପୋର୍ଟାଣ୍ଟ। ଏହାପରେ Golden Five Revolution India। ଭାରତରେ ଯେଉଁ ଗୋଲ୍ଡେନ୍ ଫାଇଭ୍ ରେଭଲ୍ୟୁସନ୍ ହୋଇଥିଲା, ଯେଉଁଟାକି ଝୋଟ ସହ ସମ୍ବନ୍ଧିତ, କିପରି ଝୋଟ ଉତ୍ପାଦନ ବୃଦ୍ଧି କରାଯାଇପାରିବ, ସେଥିପାଇଁ ଭାରତରେ ଗୋଲ୍ଡେନ୍ ରେଭଲ୍ୟୁସନ୍ଟା ଷ୍ଟାର୍ଟ କରାଯାଇଥିଲା, ଯେଉଁଟାକି 1990ରେ ଆରମ୍ଭ ହୋଇଥିଲା। ସେହିପରି ଏଭରଗ୍ରିନ୍ ରେଭଲ୍ୟୁସନ୍ ଇଣ୍ଡିଆ। ଭାରତରେ ଏଭରଗ୍ରିନ୍ ରେଭଲ୍ୟୁସନ୍ ଗୋଟେ ଷ୍ଟାର୍ଟ କରାଯାଇଥିଲା, କାହିଁକିନା overall production of agriculture, ବା କୃଷି କ୍ଷେତ୍ରରେ ସମସ୍ତ ପ୍ରକାର ଦ୍ରବ୍ୟର କିପରି ଉତ୍ପାଦନ ବୃଦ୍ଧି କରାଯାଇପାରିବ, ସେଥିପାଇଁ ଏଭରଗ୍ରିନ୍ ରେଭଲ୍ୟୁସନ୍ ଇଣ୍ଡିଆ ଭାରତରେ ଷ୍ଟାର୍ଟ କରାଯାଇଥିଲା 2017ରୁ 2022 ମଧ୍ୟରେ, ଯେଉଁଟାକି ଏମ୍ ଏସ୍ ସ୍ୱାମୀନାଥନ ଏହାର ଜନକ ଅଟନ୍ତି। ମନେ ରଖନ୍ତୁ, ଏଭରଗ୍ରିନ୍ ରେଭଲ୍ୟୁସନ୍ ଅଫ୍ ଇଣ୍ଡିଆର ଜନକ ବି ସେଇ ଏମ୍ ଏସ୍ ସ୍ୱାମୀନାଥନ, ଯେଉଁଟାକି 2017ରୁ 22 ମଧ୍ୟରେ ଭାରତରେ ଲାଗୁ ହୋଇଥିଲା। Next, Black Revolution of India। ଏହାପରେ ବ୍ଲାକ୍ ରେଭଲ୍ୟୁସନ୍ କାହା ସହ ସମ୍ବନ୍ଧିତ ନା ପେଟ୍ରୋଲିୟମ୍, କିପରି ପେଟ୍ରୋଲିୟମ୍ ଉତ୍ପାଦନ ଭାରତରେ ବୃଦ୍ଧି କରାଯାଇପାରିବ, ସେଥିପାଇଁ ବ୍ଲାକ୍ ରେଭଲ୍ୟୁସନ୍ଟା ଷ୍ଟାର୍ଟ ହୋଇଥିଲା। ଏହାପରେ Silver Five Revolution of India। Silver Five Revolution କହିଲେ କଟନ୍ ସହ ସମ୍ବନ୍ଧିତ, କିପରି କଟନ୍ ଉତ୍ପାଦନ ବୃଦ୍ଧି କରାଯାଇପାରିବ, ସେଥିପାଇଁ Silver Fibre Revolution start କରାଯାଇଥିଲା, ଯେଉଁଟାକି 2000 ମସିହାରେ ଭାରତରେ ଷ୍ଟାର୍ଟ ହୋଇଥିଲା। ଏହାପରେ ରାଉଣ୍ଡ ରେଭଲ୍ୟୁସନ୍ ଅଫ୍ ଇଣ୍ଡିଆ। ଭାରତରେ ରାଉଣ୍ଡ ରେଭଲ୍ୟୁସନ୍ ବା ଯେଉଁ ପଟାଟୋ, କିପରି ଭାରତରେ ଆଳୁ ଉତ୍ପାଦନ ବୃଦ୍ଧି କରାଯାଇପାରିବ, ସେଥିପାଇଁ ରାଉଣ୍ଡ ରେଭଲ୍ୟୁସନ୍ ଷ୍ଟାର୍ଟ କରାଯାଇଥିଲା। ପଟାଟୋ ବା ରାଉଣ୍ଡ ରେଭଲ୍ୟୁସନ୍ କହିଲେ ଆଳୁ ସହ ସମ୍ବନ୍ଧିତ ଏବଂ ଏଇଟା 1965 2005 ମଧ୍ୟରେ ଲାଗୁ ହୋଇଥିଲା। ଏହାପରେ ପ୍ରୋଟିନ୍ ରେଭଲ୍ୟୁସନ୍ ଇଣ୍ଡିଆ। ଭାରତରେ ପ୍ରୋଟିନ୍ ରେଭଲ୍ୟୁସନ୍ ତାପରେ ଷ୍ଟାର୍ଟ ହୋଇଥିଲା କେବେ ନା ଆଗ୍ରିକଲଚର ହାୟର ପ୍ରଡକ୍ସନ୍, କୃଷି କ୍ଷେତ୍ରରେ।